ନମସ୍କାର ଆଜ୍ଞା, ଆର୍ ଗୁଟେ ଫିନ୍ ଆମର୍ ନୂଆ ଭିଡ଼ିଓକେ ସ୍ୱାଗତ। ଚାଲୁନ୍, ଆଜି ଆମେ କଥା ହେମା ଆଉ ଗୁଟେ ନୂଆ ଟପିକ୍ ଉପରେ, ଆଉ ଗୁଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଜ୍ଞା। ଆପଣମାନଙ୍କର ଜାଣିଛନ୍, ସବକର୍ ଘରେ ରାସନ କାର୍ଡ଼ ଅଛି, ସବକର୍ ଘରେ ଚାଉଳ କାର୍ଡ଼ ଅଛି। ଏଥିର୍ଲାଗି ଗୋଟେ ବଡ଼ ଘୋଷଣା ହେଇସାରିଛେ ଯେ eKYC କରବାଟା ସବକର୍ ଲାଗି ବାଧ୍ୟତାମୂଳକ। ଆପଣମାନେ କେନ୍ତା କରି eKYC କରିବେ, ଚାଲୁନ୍ ଗୋଟେ ଗୋଟେ କରି ସବୁ କଥା କହେମା। ଆମର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆରୁ ଏଇ କଥାଟା ସବୁ ଜାଣିପାରବେ। ତ ହେଥିର୍ଲାଗି ଆପଣମାନେ eKYC କରିବେ। eKYC କରବାର୍ ଲାଗି ଆପଣମାନକେ ନୋଟିଫିକେସନ୍ ମଧ୍ୟ ଆସିଗଲାନ, ନୋଟିସ୍ ମଧ୍ୟ ଆସିଗଲାନ। ଆମର ଏ ଅଗଷ୍ଟ ମାସର 23 ତାରିଖନୁ ଆରମ୍ଭ କରି କରି ଏବାର ସେପ୍ଟେମ୍ବର ମାସର 25 ତାରିଖ ତକ୍ ଚାଲବା। ଆର୍ ଏଇଟା କାଣା କରିବେ, ଆପଣମାନଙ୍କର ଯେନ୍ମାନେ ଡିଲର୍ ଅଛନ୍, ନିଜର ସେଲ୍ସମ୍ୟାନ୍ ଅଛନ୍, ସେମାନକେ ଆପଣମାନେ ଯୋଗାଯୋଗ କରୁନ୍। ଆର୍ ଆପଣଙ୍କର ଗାଁର, ଆପଣଙ୍କର ପଞ୍ଚାୟତର eKYCଟା କେବେ ହେଉଛି, ସେ ବାବଦରେ ଆପଣମାନେ ଜାଣୁନ୍। ଆଉ ଏଟା ନିହାତି ଦେଖୁନ୍ ଆଜ୍ଞା, ଯେନ୍ମାନେ eKYC ନି କରିବେ, ସେମାନଙ୍କର ଚାଉଳ ପାଇବାଟା ଏକା ବନ୍ଦ ହେଇଯିବା। ତ ସେଥିର୍ଲାଗି ଧ୍ୟାନ ଦଉନ୍ ଯେ କେନ୍ତା କରି ନିଜର ପରିବାର ସବକର୍ ଆଧାର କାର୍ଡ଼ ମାନେ ନେଇକରି ସେଟା eKYC କରୁନ୍ ଆରୁ ଚାଉଳ କାର୍ଡ଼ରୁ ନାଁ କଟବାରୁ ବଞ୍ଚିତ ହେଇଯାଉନ୍। କେନ୍ଥିର୍ଲାଗି କି ବଏଲେ କି ଆମର ଓଡ଼ିଶାରେ 25ରୁ 30 ଲାଖ ମରିଗଲା ଲୋକମାନଙ୍କର ଚାଉଳ ମିଲୁଛେ। ତ ସେ ଜିନିଷ୍ ମାନକେ କାଟବାର୍ ଲାଗି ଆମର୍ ନୂଆ ସରକାର ଗୋଟେ ନୂଆ ବ୍ୟବସ୍ଥା କରିଛନ୍। ତ ସେଥିର୍ଲାଗି eKYC ବ୍ୟବସ୍ଥା କରିଛନ୍। ଏଥିର୍ଲାଗି ଆପଣମାନେ ନିଜର ପଞ୍ଚାୟତକେ ବା ନିଜର ସେଲ୍ସମ୍ୟାନ୍କେ ବା ନିଜର ରିଟେଲର୍, ଯେନ୍ ଜାଗାରେ ଆପଣମାନେ ଚାଉଳ ଆନସନ୍, ସେ ଜାଗାକେ ଯାଇକରି ଆପଣମାନେ eKYC କରବାକେ ପଡ଼ବା। ଚାଲୁନ୍ ଆଜ୍ଞା, ନୋଟିସ୍ରେ କାଣା ଲେଖା ହେଇଛେ, ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଜାନ୍ମା। ଇ ଜାଗାରେ କ୍ଲିଅରଲି ମେନସନ୍ କରାହେଇଛେ ଯେ ଏତଦ୍ୱାରା ରାସନ କାର୍ଡ଼ ହିତାଧିକାରୀ ପରିବାର ସମସ୍ତ ହିତାଧିକାରୀଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC କାର୍ଯ୍ୟ ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଇ ପୋସ୍ ମେସିନ୍ ଜରିଆରେ କରାଯିବ। ତେଣୁ ଧାର୍ଯ୍ୟ ତାରିଖ ଦିନ ନିଜ ରାସନ କାର୍ଡ଼ ସହ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ନେଇ ରାସନ ଡିଲରଙ୍କ ପାଖକୁ ଯାଇ eKYC କାର୍ଯ୍ୟ କରାଇ ନେବାକୁ ଜଣାଇ ଦିଆଗଲା ଏବଂ ଏହା ବାଧ୍ୟତାମୂଳକ ଅଟେ। ଯେଉଁ ସଦସ୍ୟ eKYC କାର୍ଯ୍ୟ କରାନଯିବ, ସେମାନଙ୍କ ନାମରେ ରାସନ କାର୍ଡ଼ରୁ ହଟିଯିବା ସହ ରାସନ ସାମଗ୍ରିକ ପାଇବେ ନାହିଁ। ଯଦି ଆପଣମାନେ ଫୁଡ଼ି ଓଡ଼ିଶାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକେ ବା ଏକ୍ସ ହ୍ୟାଣ୍ଡେଲକେ ଯାଇକରି ବି ଦେଖିପାରିବେ ଯେ ବର୍ତ୍ତମାନ ଆମର ଇ ରାସନ କାର୍ଡ଼ eKYC ଲାଗି କଳାହାଣ୍ଡି ଏବଂ ନବରଙ୍ଗପୁରରେ ତାର ଟ୍ରେନିଂ ମାନେ ଚାଲିଛେ। ତ ଆପଣମାନକେ ସବକେ ଅନୁରୋଧ ଯେ ନିଜର ପରିବାର, ନିଜର ସାଙ୍ଗସାଥିମାନକେ ଭିଡ଼ିଓଟା ସେୟାର କରିଦଉନ୍, ସବେ ଜାନବେ ଆଉ ସବେ ନିଜର ଯେନ୍ଙ୍କର ରାସନ କାର୍ଡ଼ ଅଛି, ସବେ ନିହାତି eKYC କରିନେବେ। ତ ଭିଡ଼ିଓକେ ଦେଖିଥିବା ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।